ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ସୁଇଟ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କି ମୁଁ ଏଇ ବ୍ଲଗ୍ସଟି ଆରମ୍ଭ କରୁଛି ରାତି 12:30ରେ। ରାତି 12:30ରେ କାହିଁକି ବ୍ଲଗ୍ସଟି ଆରମ୍ଭ କଲି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକି ନା ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ବରୁଣେଶ୍ୱର ମେଳା। ଆପଣମାନେ ତ ଜାଣିଥିବେ, ବହୁତ ଫେମସ୍ ଆଉ ସବୁଠାରୁ ବଡ଼ ମେଳା ହେଉଛନ୍ତି ବରୁଣେଶ୍ୱର ମେଳା, ଏଠି ପଡ଼େ। ତ ଆମେ ଆସି ପହଞ୍ଚି ଯାଇଛୁ ଯାତ୍ରା ସିଂହବାହିନୀ। ତ ମୁଁ ଏବେ ଯାଉଛି ଯାତ୍ରା କରିବା ପାଇଁ। ଆମର ଶୋ ଚାଲିଛି। ରାତି 12:30 ହେଲାଣି। ଶୋଇକି ଆପଣମାନେ ଦେଖିପାରୁଥିବେ, ମୋ ଆଖିରୁ ଜାଣିପାରୁଥିବେ, ମୁଁ ଜଷ୍ଟ ଶୋଇକିରି ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇଯାଇକି ବାହାରୁଛି। ଗାଡ଼ି ଭିତରେ ଆସି ସାରିଲାଣି, ତ ତଳକୁ ଯାଉଛି। ତ ଆମେ ଯାଉଛୁ ଯାତ୍ରା କରିବା ପାଇଁ। ତ ଆଜିର ଦିନଟା କ'ଣ କେମିତି କଟୁଛି ଆଉ କମ୍ପିଟିସନ୍ ପ୍ରୋଗ୍ରାମ୍, ଏଇଟା ଆମର ଯେହେତୁ କମ୍ପିଟିସନ୍ ଶୋ, ଆମର ଏଠି ଶିବାନୀ ଅଛି, ତୁଳସୀ ଅଛି, ସୂର୍ଯ୍ୟ ମନ୍ଦିର ଅଛି, ଆଉ ଅନେକ ପାର୍ଟି ବି ଅଛି, ଯେଉଁଟା ମୁଁ ବି ଜାଣିନି ଠିକ୍ସେ। ତ ଏତିକି ପାର୍ଟି ଆମର ଚାଲିଛି କମ୍ପିଟିସନ୍ରେ। ତ ଆଜି ଚାଲନ୍ତୁ ଯିବା, ଦେଖିବା ଯାତ୍ରା ସିଂହବାହିନୀରେ ଆମର କମ୍ପିଟିସନ୍ରେ କ'ଣ କ'ଣ ଚାଲିଛି, କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ପାଇଁ ଜମା ବି ଭୁଲିବେନି ବରୁଣେଶ୍ୱର ମେଳା ଯାତ୍ରାରେ କ'ଣ କ'ଣ ଘଟିଲା। ତ ଚାଲନ୍ତୁ, ମୋର ତ ଗାଡ଼ି ଆସି ପହଞ୍ଚିଗଲାଣି। ମୁଁ ତରତର ବି ହେଉଛି, ତଳକୁ ଯିବି। ଗାଡ଼ି ଆସିଗଲାଣି, ଲେଟ୍ ହେଲାଣି ଅଲରେଡ଼ି। ଆମର 1:15 ବେଳକୁ ଆମର ଶୋ ଷ୍ଟାର୍ଟ ହେଇଯିବ। ସେମିତିରେ 12:30 ହେଇଗଲାଣି। ତ ଚାଲନ୍ତୁ, ରାତି 12:30ରେ କ'ଣ କ'ଣ ହେଉଛି, କ'ଣ ନାହିଁ, ତ ସେଇଟା ଆପଣମାନେ ଦେଖିବା ପାଇଁ ଷ୍ଟେ ରୁହନ୍ତୁ। ତ ଚାଲନ୍ତୁ, ରୁମ୍ରୁ ପଳେଇ ଆସି ମୁଁ ମେକଅପ୍ ନେଇଯାଇଛି। ତ ଏବେ ସିନ୍ ଯିବା, ସିନ୍ କରିଦେଇକିରି ତାପରକୁ ଦେଖିବା କ'ଣ କ'ଣ ହେଉଛି ଆଉ।
ପାପୀମାନେ ମୁକ୍ତି ପାଇଯାଆନ୍ତି। କେତେ ବଡ଼ ବଡ଼ ରୋଗୀ ଭଲ ହେଇଯାଇଛନ୍ତି।
Hello friends! Hello friends, Rupali ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୂପାଲି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୀତା ବର୍ମାଙ୍କ ଘର। ଆଉ ଇଏ ହଉଛନ୍ତି ଗୀତା ବର୍ମା। ଆଉ ଇଏ ହଉଛନ୍ତି ତାଙ୍କ ଗେଲି ଝିଅ ସୁନା। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜଣେ ଓଡ଼ିଆ ଜଗନ୍ନାଥ ପ୍ରେମ। ତାଙ୍କ ପୁଅ ପୁରୀରୁ ମହାପ୍ରସାଦ ନେଇ ଫେରୁଛନ୍ତି। ଆଉ ମହାପ୍ରସାଦ ପାଇବା ପାଇଁ ବଡ଼ମା କେମିତି ଉପାସ ଅଛନ୍ତି, ଆମେ ସେ କଥା ଜାଣିବା। ଆଚ୍ଛା ବଡ଼ମା, ତମେ ଏବେ ସତରେ ସକାଳୁ ଉପାସ ଅଛ?
ପୁରୀରୁ ମୋ ପାଇଁ ମୋ ପୁଅ ଏତେ ବଡ଼ ହାଣ୍ଡିରେ ମହାପ୍ରସାଦ ନେଇକି ଆସୁଛି। ଭୋକ ମରିଗଲେ ମୁଁ କଣ ବେଶୀ ଖାଇବି?
ଆରେ ଯା, ସକାଳୁ ଫେରିବା କଥା, ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ ତ ପୁଅର ଦେଖା ନାହିଁ। ଖାଲି ପେଟରେ ରହି ଦେହକୁ ବେଶୀ ଖରାପ।
ଏ ଶୁଣ ଭାଇ, ଏବେ କଣ କରୁଥିଲା? ଭାଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
ସମାଜ ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣନ୍ଦ ରାଧା। ସମସ୍ତଙ୍କର ଅପେକ୍ଷା କେତେବେଳେ ଫେରେ ବାହାରିବ। ଆଚ୍ଛା ରାଧା, ବାହାରେ ତ ଭୁଲି ଯାଇଛନ୍ତି।
ହଜର।
ପୁରୀରୁ ଫେରିଲେ ତମ ପାଇଁ କଣ ଆଣିବେ କହିଲେ?
ମୋ ପାଇଁ?
ହଁ।
ମୁଁ କହିବି?
ହଁ, ତମେ କୁହ।
କହିପାରିବିନି।
ଏ କୁହ, ଲାଜ କରିନି, କୁହ।
କହିପାରିବ।
ହଉ କୁହ। ଆଉ ମୁଁ କହୁଛି, ବାୟାଟା ରାଧା ପାଇଁ ଶଙ୍ଖା ଆଣିବ।
ଶଙ୍ଖା। ଆଉ ତମ ପାଇଁ?
ମୋ ପାଇଁ ମୋତି ଭାଇ। ଇଏ ଦେଖନ୍ତୁ friends, ମା ପାଇଁ ଅବଢ଼ା, ଭଉଣୀ ପାଇଁ ମୋତିମାଳି, ଆଉ ପ୍ରେମିକା ପାଇଁ ବାନା ଆଣିବେ ଶଙ୍ଖା। ଏଇ ତ ସେମାନେ ଆସିଗଲେଣି।
ଆସିଗଲା ମୋ ପୁଅ।
So friends, ବର୍ତ୍ତମାନ ପାଇଁ ମୁଁ ରହୁଛି। ପୁଣି ଦେଖା ହବ ରାତି 11 ଲାଇଭ୍ ଆସିଲେ। ଟାଟା, ବାଏ।
ହଁ ବାବା, ତମେ ଡେରି କଣ କରିଦେଲ ଯେ?
ଏଠି ମେଳା ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆମ ବ୍ୟାନର ସେଠି ଲାଗିଛି, ଯାତ୍ରା ରାଣୀ ସିଂହବାହିନୀ। ଆମ ପେଣ୍ଡାଲ ସେଠି।
ବିନା ପାସରେ ଯାତ୍ରା କରିବାକୁ ଗାଡ଼ି ନମ୍ବର ପୁରାନ୍ତୁ ନାହିଁ। ଯେଉଁ ପାସରେ ଗାଡ଼ି ନମ୍ବର ପଡ଼ିନାହିଁ, ଗାଡ଼ି ନମ୍ବର ପକାନ୍ତୁ। ସ୍ୱତନ୍ତ୍ର ପାସ୍ ମୂଲ୍ୟ 905ରେ।
ତ ଆମେ ଆସି ପଳେଇ ଆସିଛେ ମେଳାକୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଆମ ଗେଟ୍, ଆପଣମାନେ ଦେଖିପାରୁଥିବେ। ଆଗରେ ସମ୍ରାଟ ତୁଳସୀ ଗଣନାଟ୍ୟ, ଏଠି ଆମର ରହିଲା ଯାତ୍ରା ସିଂହବାହିନୀ। ଏଠି ତୁଳସୀ ଗଣନାଟ୍ୟ, ଆପଣମାନେ ଦେଖନ୍ତୁ।
ମାନେ ଦେଖିଦିଅନ୍ତୁ, ତୁଳସୀର ଏଠି ପେଣ୍ଡାଲ ଆମର ସେଠି ଥିଲା, ଏଠି ତୁଳସୀର ଅଛି। ଜହ୍ନ ରାତିର ଝଡ଼।
ଏଟା କେମିତି?
ଏଠି ଦେଖନ୍ତୁ, ତୁଳସୀ ଗଲା। ଏଠି ତୁଳସୀ ପରେ ସେଠି ଅଛି ଯାତ୍ରା ଧଉଳି। ଆପଣ ଦେଖିନିଅନ୍ତୁ, ଏଟା ହେଉଛି ଧଉଳି। ଏଟା ଧଉଳି ରବେ।
ଚପଲ ଯୋଉ ମୁଁ ଯାଉଛି, ତୁ ମୁଁ ଚପଲ ଯୋଗୁ ତୁ ଯିବୁ ହେଲା।
କଣ ଦେଖାହେଇଛି ମନ୍ଦିର ଭିତରକୁ ଜୁତା ପ୍ରବେଶ।
ଚପଲ ପରେ ରହିଲା ଏଠି ବରୁଣେଶ୍ୱର।
ମନ୍ଦିରକୁ ଯିବା, ଆପଣମାନେ ଦେଖେଇ ଦେଉଛି ମନ୍ଦିର ଭିତରେ କିଛି ଦୃଶ୍ୟ। ଜୋତା ଷ୍ଟାଣ୍ଡ ତା ଭିତରେ।
ଝାଳରେ ପୁରା ଗ୍ଲୋ କରୁଛି।
କରୁଛି। ଆମେ ମନ୍ଦିରରେ ଚାଲ ଚାଲ ଚାଲ, ମୁଁ ଥୋଇ ଦେଇକି ଆଇଛି।
ମୁଁ କାହିଁକି ଖାଲି ସାପ ଯାହା ଦେଖାଯାଉଛନ୍ତି।
ସାପ।
ମାନେ ଯୋଉ ନାଗ ଯାହା ଅଛନ୍ତି।
ଆ।
କ୍ୟାମେରା ଉଠେଇ ପଡ଼ି ପୁଡ଼ା ଯିବ।
ହଁ।
ମନା କରୁଛନ୍ତି, କ୍ୟାମେରା ଫ୍ୟାମେରା ମନା କରୁଛନ୍ତି। ସେଇଟାକୁ ଦେଖ, ସେଇଟାକୁ ଭିତରେ ଠାକୁର ଅଛନ୍ତି।
ଲିଙ୍ଗ ଅଛି। ପାଣି କୋଉ ଦିନ ଫାଙ୍କା ହବ ନା? ପାଣି କୋଉ ଦିନ ଫାଙ୍କା ହବ?
ଏବେ।
ପାଣି ତ ଡେଲି ଫାଙ୍କା ହେଉଛି। କାମ ରହିଲେ କାମ ଏବେ ଡେଲି ଅଛି, ଫାଙ୍କା ହେଉଛି।
ପ୍ରଭୁଙ୍କ ଦର୍ଶନ କରନ୍ତୁ। ଚାରିଆଡ଼େ ବି ଆପଣମାନେ ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇ ବେଲ ଗଛ ନା? ହଁ? ବେଲ ଗଛ, ଏଠି ଜଗନ୍ନାଥ ଅଛନ୍ତି। ମା, ଦର୍ଶନ କରିବା। ନାଗଫଣି ଗଛ।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। କେତେ ଟଙ୍କା ଦୀପ? 10 ଟଙ୍କା। ସୋ ଫ୍ରେଣ୍ଡ, ଆମେ ଏବେ ମନ୍ଦିରରୁ ବାହାରି ଯାଉଛୁ ଠାକୁରଙ୍କ ଦର୍ଶନ ସାରିଲା ପରେ। ଚାଲନ୍ତୁ ଯିବା। ଏଠି ମନ୍ଦିର ରହିଲା, ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ମନ୍ଦିରରୁ ବାହାରୁଛୁ। କେତେ ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ଲାଗିଛି, ମାନେ ଏତେ ଭିଡ଼ ଭିତରେ ଆମେ ଆସିଛୁ। ପ୍ରବଳ ଭିଡ଼, ପ୍ରବଳରୁ ପ୍ରବଳ ଭିଡ଼।
ଆଜି ଆଉ ଯାଇପାରିବୁନି।
ଯାଇ ହବନି ଆଉ।
ନାଲିଆଟା ମେରୁନଟା ପୁରା ଇଏ ହେଇଯାଉଛି।
ମୋମୋ ଭେଜ୍ ମୋମୋ ନା ନନ୍ ଭେଜ୍? କେତେ ଲେଖା ପ୍ଲେଟ୍? ଫ୍ରେଣ୍ଡ, ଆମେ ଏବେ ମୋମୋ ନେଇଯାଉଛୁ। ମୋମୋ ନେଲା ପରେ ଏଠୁ ଝାଲ ମୁଢ଼ି ନେବୁ, ଝାଲ ମଟର ନେଇକି ଯିବା ଆଉ ରୁମ୍କୁ ଯିବା। ଆଉ ଡମ୍ବୁର ହେଇଗଲା, ଡମ୍ବୁର ହେଇଗଲା, ଆମ ମୋମୋ ଆସିଗଲା। ମୋ ଫୋନରେ ପଇସା ନାଇଁ ଥାଉ, ରୁମ୍ରେ ଯିବା, ରୁମ୍ରେ ଏଠି ନାଇଁ ବନ୍ଧା ହଉ ତ। ଏଗୁଡ଼ା ଦବ, ଏଗୁଡ଼ା ଦବ, ଏଗୁଡ଼ା ଦବ, ମଟର ଦବ। ଏଇଗୁଡ଼ା ଗଜାମୁଗ ଫୁଗ ଟିକେ ଭଲ କି ଦବ। ଆଉ ଟିକେ ଦିଅ।
ବେଶୀ ଖଟା ଦବନି।
20 ଟଙ୍କାରେ ଏତିକି। ସୋରିଷ ତେଲ ପକେଇଛ ନା? ସୋରିଷ ତେଲ ପକେଇଲନି?
ଜରି ନାହିଁ।
ଜରି ଦେଇଦେ ପ୍ୟାକିଂ। ତୁ ଧ। ଚାଲ ଫ୍ରେଣ୍ଡ, ଆମର ତ ସରିଲା, ଏବେ ଠାକୁରଙ୍କ ଦର୍ଶନ ସରିଲା, ତ ଆମେ ଏବେ ଯାଉଛୁ ରୁମ୍କୁ। ଚାଲୁ ତ ରୁମ୍ରେ ପହଞ୍ଚ।
ଏଇ ଗାଡ଼ି ଗୁଡ଼ା ବୁଝିଲୁ।
କୋଉ ଗାଡ଼ି? 700।
ମାନେ ଚିଲିକାରେ ବି ରାଜି ହଉନାହାନ୍ତି। ମୁଁ ତ କହିଲି 100 ଟଙ୍କା କହିବି ବୋଲି। ନାଇଁ, ବୋତଲ ନାହିଁ।
ବଢ଼ିଆ ଲାଗୁଛି, ଲାଇଟିଂ କରୁଛି। ଆଉ ସେ ରାତିର ଦୃଶ୍ୟ, ରାତି ହେଇଗଲାଣି। ଏଇଠୁ ନଉନୁ କଣ?
ଆଡ଼କୁ ଫାଙ୍କା ହେଇଯାଇଛି, କିନ୍ତୁ ସାଡ଼େ ପ୍ରବଳ ଭିଡ଼। ବାବା ବରୁଣେଶ୍ୱର। ଏଇଠି କେତେ ଗାଡ଼ି, କେତେ ଲେଖା ଏଠି ପଚାରିଲୁ? 200। ଏ କେତେ କହୁଛନ୍ତି? 300। ଏତେ ଛୋଟଟା 300। ଭଏସ୍ ପଡ଼ିଯିବ ବୋଲି ଆଇସ୍କ୍ରିମ୍ ଖିଆ ହେଉନି, ପଳଉଛୁ। ଗୋଟେ ସହିତ ଗୋଟେ ଫ୍ରି, ଗୋଟେ ଆଇସ୍କ୍ରିମ୍ ସହିତ ଗୋଟେ, ବାଇ ୱାନ୍ ଗେଟ୍ ୱାନ୍। ନାଇଁ, ଭଏସ୍ଟା ପଡ଼ିଯିବ ବୋଲି ଯାତ୍ରା ପୁଣି ରାତିରେ ଅଛି, ସେଥିଲାଗି ଖାଇବା ହେଉନି। ତ ଯାଉଛୁ ଏବେ ରୁମ୍କୁ। 60। ହଁ, ଏଇଆକୁ ନେ, ଏଇ କଳା କଳା ନହେଲେ ଲୋ ବୋପା, ଇୟୋ ବଢ଼ିଆ ଦେଖାଯାଉଛି କିନ୍ତୁ। ହଁ, ବଢ଼ିଆ ଲାଗୁଛି। ସେଇଟା ହିଁ ନେ, ସେଇଟା ହିଁ ନେ। ଆମେ ଏବେ ଆସି ରୁମ୍ରେ ପହଞ୍ଚିଗଲେ, ପୁରା ଝାଳ ନାଳ ଆଣ୍ଠିଏ। ଆପଣମାନେ ଦେଖିଲେ କେତେ ଭିଡ଼ ହେଇଛି। ଆଉ ମୁଁ ବି, ଆମେ ଯେତେବେଳେ ମେଳାକୁ ବାହାରି ଗଲି, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇନି, କାରଣ ଇଏ ଜଲ୍ଦି ଜଲ୍ଦି କଲା, ହଠାତ୍ ଆମେ ପଳେଇଲୁ। ତ ଆପଣମାନେ ତ ଦେଖିଲେ, ରାତିରେ ଯାତ୍ରା ସରିବା ପରେ ଆମେ ଯାଇକି ମେଳାରେ ଟିକେ ବୁଲିବାଲି ପଳେଇ ଆସିଥିଲୁ। ସେ ସବୁ ଜିନିଷ ଆଇଛି କ'ଣ ମା, ସେ ଯେଉଁ ବାଘ ମାସ୍କଟା ଆସିଛି, ମାସ୍କଟା, ଆଉ ଡମ୍ବୁରୁଟା ଆଇଛି। କେମିତି ଲାଗୁଛି? ଓ, ପୁରା ଯାତ୍ରା, ପୁରା ଯାତ୍ରା। ତ ଏଇସବୁ ଆସିଛି। ତ ଚାଲନ୍ତୁ, ଫ୍ରେଶ୍ ହେଇକି ଆମେ ଯାଉଛୁ ରେଷ୍ଟ ନେବୁ। ରାତିରେ ପୁଣି ଶୋ ଅଛି। ମୋମୋସ୍ ଖାଇ, ମୋମୋସ୍ ଆସିଛି ଆଉ ଝାଲ ମଟର ଆସିଛି। ଆଉ କିଛି ଖାଇଲୁନୁ, କାରଣ ହେଲ୍ଦି ଏବେ ଡାଏଟ୍ ପ୍ଲାନ୍ କରୁଛି, ଡାଏଟ୍ ପ୍ଲାନ୍ କରୁଛି, ସେଇଥିପାଇଁ ଡାଇଟିଂ କରୁଛି। ବାର ମଜା ଖାଇବ, ଯେଉଁଟା ଝାଲ ମଟର ଆମର କୁହନ୍ତି, ତାଙ୍କର ବାର ମଜା କୁହନ୍ତି। ସେ ଡାଇଟିଂ କରୁଛି, ସେଥିପାଇଁ ସେ କିଛି ଖାଇବନି। ଏଇ ଲାଇଟ୍ରେ ଭଲ ଆସୁଛି, ସେଠି କାହିଁ ଠିଆ ହେଇଥିଲେ କେଜାଣି। ତ ଆମେ ଏବେ ଯାଉଛୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକିରି ଫ୍ରେଶ୍ ହେଇକି ଯାଉ ଶୋଇବୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଡ୍ରେସ୍ ଚେଞ୍ଜ କରିନେଇଛେ, ଫ୍ରେଶ୍ ହେଇକିରି ଆମେ ଏବେ ମୋମୋ ଖାଉଛୁ। ଦେଖନ୍ତୁ ମୋମୋ।
କ'ଣ ଦିଆ ହେଇବ ତା ଦେହରେ? କିଛି ନାହିଁ।
କିଛି ନାହିଁ।
କିଛି ନାହିଁ। କ'ଣ ବାବା ହେଇଛି? କିଛି ନାହିଁ, ଖାଲି ମୋମୋ।
ମୋମୋ ଖିଆ ଚାଲିଛି, ମୋମୋ, ଝାଲ ମଟର। ଛୋଟିଆ ଛୋଟିଆ ମୋମୋ ଗୁଡ଼ା, ଶୁଖୁଆ ମସଲା ଦିଆ ହେଇଥିବ। ଝାଲ ମଟର ଇଏ ତ ଖାଲି ଜରି।
ତାପରେ ଭଲ ହଉନି।
କେଉଁଟା?
ଏଗୁଡ଼ା।
ଝାଲ ମଟର ଟେଷ୍ଟ ନାହିଁ।
ଲୁଣ ହେଇନି।
ଲୁଣ ଆଉ ଟିକେ ପକେଇ ଦଉନୁ। ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ବରୁଣେଶ୍ୱର ମେଳାରେ ଯାତ୍ରା ପଡ଼ିଥିଲା ଆମର। କେତେ ଗୁଡ଼ିଏ ଯାତ୍ରା ପାର୍ଟି ବି ପଡ଼ିଥିଲା। ସବୁ ଯାତ୍ରା ପାର୍ଟି ଆପଣମାନଙ୍କ ସହିତ ସେୟାର କଲି। ଆଉ ଖାସ୍ କରି ପିଙ୍କିର ମୋର ମେଳାରେ କେତେ ଖଟି, କେତେ ମଜାମସ୍ତି ହେଲା, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କଲି। ରାତି ଅନିଦ୍ରା ହେଇକିରି ଯାହା ଯେତିକି ପାରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିଛି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ମୋତେ ଦେବେ, କ'ଣ ଭୁଲ ରହୁଛି, କ'ଣ ଠିକ୍ ରହୁଛି, ସେଟାକୁ ମୁଁ ଗ୍ରହଣ କରିନେବି। ତ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ରାଧେ ରାଧେ।